ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଆସନ୍ତା ଜୁଲାଇ 24 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କଳାକାର ଦିବସ ଆୟୋଜନ କରାଯାଉଛି। ଏହି କଳାକାର ଦିବସ ଗତ 4 ବର୍ଷ ଧରି ଆୟୋଜନ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବର୍ଗର କଳାକାରମାନଙ୍କୁ ଦିଆଯାଉଛି, ଯଥା ଲୋକକଳା, ଯାତ୍ରା, ଥିଏଟର, ଚଳଚ୍ଚିତ୍ର, ଧାରାବାହିକ, ସମାଜସେବକ, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଲେଖକ, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ଲୋକଗୀତ ଆଦି ସହିତ ଜଡ଼ିତ 30 ଜଣ ଜନଗୁରୁଙ୍କୁ ତଥା ଓଡ଼ିଶା ପାଇଁ ଗୌରବ ଆଣି ଦେଇଥିବା କଳାକାରମାନଙ୍କୁ ସମ୍ମାନିତ କରାଯିବ। ଏଥିସହିତ ଏକ ସ୍ମରଣିକା ସ୍ୱର ଆଉ ସାକ୍ଷର ଉନ୍ମୋଚିତ ହେବାକୁ ଯାଉଛି। ଏହା ସହିତ ସଂଗଠନର 100 କଳାକାରଙ୍କ ଭବିଷ୍ୟତର ସୁରକ୍ଷା ପାଇଁ 1 ଲକ୍ଷ ଟଙ୍କାର ଦୁର୍ଘଟଣାର ଜନିତ ବୀମା ରାଶି ମଧ୍ୟ ପ୍ରଦାନ କରାଯିବ। ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିରର କରାଯାଉଛି। ମାଗଣା ସ୍ୱାସ୍ଥ୍ୟ ଶିବିର ପରୀକ୍ଷା ମଧ୍ୟ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ସଭାପତି ଶ୍ରୀଧର ମାର୍ଥାଙ୍କ ସମେତ କାର୍ଯ୍ୟକାରୀ କମିଟି ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଜୁଲାଇ 24 ତାରିଖକୁ କଳାକାର ଦିବସ ରୂପେ ପାଳନ କରନ୍ତୁ। ଏହି କାର୍ଯ୍ୟକ୍ରମରେ ବହୁ କଳାକାର ଆଉ ରାଜନେତାମାନେ ଯୋଗଦେବାର ଆୟୋଜନ ମଧ୍ୟ କରାଯାଇଛି।
ଆମେ ଜୁଲାଇ 24କୁ କଳାକାର ଦିବସରେ ପାଳନ କରିବା ପାଇଁ ସବୁ କଳାକାରମାନଙ୍କୁ ଅନୁରୋଧ କରୁଛୁ। ସବୁ ପ୍ରକାର ଦିବସ ଅଛି, କିନ୍ତୁ ଆମର ଗୋଟିଏ ଦିନ ଆମେ କଳାକାର ଦିବସ ପାଳନ କରିବା ପାଇଁ ଆମେ 4 ବର୍ଷ ହେଲା ପ୍ରୟାସ କରିଆସୁଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମେ ଜୁଲାଇ 24କି କଳାକାର ଦିବସ ପାଳନ କରିବା ପାଇଁ।
କଳାକାର ଦିବସରେ କ'ଣ କ'ଣ
ଏ କଳାକାର ଦିବସ କରିବା କାରଣ ହେଉଛି ଯେ ଆମେ କଳାକାର ହେଇକି ଆମର ଏକତାଟା ବାନ୍ଧି ରହିବା ପାଇଁ କଳାକାର ଦିବସଟା ଆମେ ଜୁଲାଇ 24 କି ଗୋଟେ ଦିନ ପାଇଁ ଆମେ ପାଳନ କରୁଛୁ। ଆମେ ନିଜେ ଜାଣିନେ, ସବୁଦିନ ଆମେ କାମ କରୁଛେ, ସମସ୍ତଙ୍କୁ ହସଉଛେ, କିନ୍ତୁ ଦିନକ ପାଇଁ ଆମେ ନିଜେ ବି ଆମେ ହସି ପାରୁନେ, ନିଜେ ଆମେ ମଜା କରିପାରୁନେ। ସେଥିପାଇଁ ଗୋଟେ ଦିନ ଜୁଲାଇ 24 କି ଆମେ ସମସ୍ତେ ମିଶିକି ପାଳନ କରିବା ଆଉ ହସ ଖୁସି ମଜା କରିବା ଆମେ କଳାକାର।
କେଉଁ କେଉଁ କଳାକାରମାନଙ୍କୁ ଏଥିରେ?
ସବୁ ପ୍ରକାର ଯେତେ କଳା, ନୃତ୍ୟଠୁ ଲଗେଇକି ଯେତେ ପ୍ରକାର କଳା ଅଛି ଆମ ଓଡ଼ିଶାର, ଯେଉଁଟାକୁ ଅସ୍ମିତା କହୁଛନ୍ତି, ଆମର ଗର୍ବ ଗୌରବ, ଯେତେ ପ୍ରକାର କଳା ଅଛି, ସେ କଳାକାର ଦିବସ 24 ଜୁଲାଇ 24। ସବୁ ପ୍ରକାର କଳା, ଖାଲି ଆକ୍ଟିଂ ନୁହଁ, ବାଦ୍ୟଯନ୍ତ୍ରଠୁ ଲଗେଇକି, ଖଞ୍ଜଣିଠୁ ଲଗେଇକି, ବାଦ୍ୟ ଯେତେ ପ୍ରକାର, ପାଲାଠୁ ଲଗେଇକି ଯେତେ ପ୍ରକାର କଳା ରହିଲା, ସବୁ କଳାକୁ ନେଇକି ଆମେ ଫୋକସ୍ କରିଛୁ ଓଡ଼ିଆ କଳାକାର ସ୍ୱର। ସେ ସ୍ୱର ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବ, ସରକାର ପାଖରେ ଯାଇ ପହଞ୍ଚିବ। ଆମେ ସମସ୍ତେ ଏକାଠି ହେବା, ଏକ ରହିବା। ଏକ ରହିଲେ ଆମେ ନିଶ୍ଚୟ ଆମ କଳାଟାକୁ ବଞ୍ଚେଇ ରଖିବା।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।